ଜିଲ୍ଲା ବଡ଼ମ୍ବା ବ୍ଲକରେ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଧେଙ୍କ ମିଳିତ ଜନଶୁଣାଣି ଅଭିଯୋଗ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେ 421 ଗୋଟି ଅଭିଯୋଗ ଗ୍ରହଣ କରି ଶୁଣାଣି କରିଥିଲେ। ଅଭିଯୋଗ ସ୍ଥଳରେ 62 ଗୋଟି ଅଭିଯୋଗ ସମାଧାନ ହେବା ସହ ରେଡକ୍ରସ ପାଣ୍ଠିରୁ ଦୁଇ ଜଣଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ ଅଭିଯୋଗ ଶୁଣାଣି ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିଲା।
ଅଭିଯୋଗ ଏଇଆ କି ନେଇକି ଆସିଥିଲି, କାହିଁକିନା ତାଙ୍କର ଯେହେତୁ ବୟସ ହେଇଗଲାଣି, ତାଙ୍କୁ ଭତ୍ତା ପାଇଁ। ମୋ ଶାଶୁ ସିଏ ତ, ଆମର କେହି ବି ନାହାନ୍ତି ହେଲା। ତାଙ୍କ ନାଁ ସାବିତ୍ରୀ ନାୟକ ହେଲା। ତ ତାଙ୍କର ଭତ୍ତା ପାଇଁ ବୟସ ହେଇଯାଇନି ବୋଲି, ମାନେ ହେଇଗଲାଣି ବୋଲି କହୁଛନ୍ତି, କିନ୍ତୁ ଭତ୍ତା ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ରେସନ କାର୍ଡ଼ ଦେଇଛି, ଦେଢ଼ ମାସ ହେଇଗଲାଣି। ମୋ ଫ୍ୟାମିଲି ଧରିକି ଆସିକି ଛଅ ଥର ଗଲିରି, ଏମ୍ଆଇ ରହୁନାହାନ୍ତି। ଏମ୍ଆଇ କି ସେ ଏମ୍ଆଇ କହିଲେ ଯେ ଗୋଟେ ଦରଖାସ୍ତ ଲେଖିକି ଦିଅ, କ'ଣ କ'ଣ ତୁମର ଅଭିଯୋଗ ଅଛି। ଆମେ ଦରଖାସ୍ତ ଲେଖିକି ଦେଲୁ। ଛଅ ଥର ଦୌଡ଼ିକି ଆସିଲୁ ମୋ ଫ୍ୟାମିଲି ଧରିକି, ସେ ପର୍ଯ୍ୟନ୍ତ ବି ବୁଝୁନାହାନ୍ତି।
ବୁଝୁନାହାନ୍ତି, କ'ଣ କହୁଛନ୍ତି?
ସିଏ କହୁଛନ୍ତି, ହଁ ମୁଁ କରିଦେବି, ସାଇଟ୍ ଚାଲୁନି। ଦେଢ଼ ମାସ ହେଲା, କ'ଣ ସାଇଟ୍ ଚାଲୁନି?
ଆଜି ବଡ଼ମ୍ବା ବ୍ଲକର ଜନ ଅଭିଯୋଗ ଶୁଣାଣି ଥିଲା, ବହୁତ ଲୋକ ଆସିଥିଲେ। ବେସିକାଲି ଦୁଇଟା ଲୋକ ଅଧିକା ଥିଲେ। ଗୋଟେ ରାସନ କାର୍ଡ଼ରେ ଟିକେ ଆମେ ଦେଖିଛୁ କି ଟିକେ ସମସ୍ୟା ଅଛି। ସୋ ଗୋଟେ ନିର୍ଦ୍ଦେଶ ଦିଆଯାଇଛି କି ଆସନ୍ତା ସପ୍ତାହ ଗୋଟେ ସ୍ପେଶାଲ ଓନ୍ଲି ରାସନ କାର୍ଡ଼ ପାଇଁ ଗୋଟେ କ୍ୟାମ୍ପ ହେବ ଏଠି।
ସାର୍, ମୋଟ ଅଭିଯୋଗ କେତେ?
ମୋଟ ଅଭିଯୋଗ ଆମେ ଦେଇଦେବୁ କେତେ ଥିଲା। ଆଉ ରାସନ କାର୍ଡ଼ ପାଇଁ ଗୋଟେ କ୍ୟାମ୍ପ ହେବ ଆଉ ଯେତିକି ଯାହାର ବି ଏଲିଜିବିଲିଟି ଅନୁସାରେ ଅଛନ୍ତି ସେଟା ହେବ। ସେ ଭତ୍ତା ପାଇଁ ଯେତିକି ଅଛନ୍ତି ସେଟା ତ ଯେତିକି ଆମର ଭ୍ୟାକେନ୍ସି ଅଛି ସେତିକି ଆମେ ଦେବା। ଥାର୍ଡ଼ ଗୋଟେ ପ୍ରୋବ୍ଲେମ୍ ଥିଲା କି ବହୁତ ଲୋକଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଯେଉଁ ଅଛି, ସେ ଜାଣୁନାହାନ୍ତି କି କେମିତି ଆପ୍ଲାଏ କରିବା, ତାପରେ କେଉଁଠି ମିଳୁଛି ସେଟା। ସେଟା ପାଇଁ ବି ଗୋଟେ ଆମେ କ୍ୟାମ୍ପ କରିଦେବା।
ବଡ଼ମ୍ବାରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।